ଲୋ ପାହାର ବାଡ଼ିକିଆ। ହଁ, ବାଡ଼ିଖିଆ ଭଲ ବାଗରେ ଖାଉଛି ତ ଆଉ କଣ। ହଁ, ରହ ଗାଇ, ରହ ବାଡ଼ିଖିଆ। ହଁ, ରହ ଦେଖିରେ, ରହ। ହଇରେ ବାଡ଼ିକିଆ ସୀସା ଭଳିଆ ରୋଜନ ହେଇଛି। ହଁ, ହରେ ଦେଖି ଟିକେ ଛିଡ଼ା ହେଲୁ, ଛିଡ଼ା। ଇଏ ବୋପା ମା, ଇଆ ନା କିଆ? ରହ ବାଡ଼ିଖିଆ, ବାଡ଼ିଖିଆ ଯା। ଓହୋ, ମୋ ଫଁ ବାହାର କରିଦେଲା। ଏଟା କେ ଛିସା ଭଳିଆ ବାଡ଼ିଖିଆଟା ରୋଜନିଆ ହେଇଛି ରେ। ଇଏ କିଏ କିରେ ବା? ଆଁ, କେତେ ପିଲା ପିଲା ତୁ କରିଛୁ କିରେ? ଆଁ, ତତେ ଲଜ୍ଜା ନାହିଁ ବାଡ଼ିଖିଆ। ସମସ୍ତଙ୍କୁ ଦେଖିଲି ମନ ଖୁସି ଲାଗିଲା। ଆଉ ମନ ଖୁସି ଲାଗିଲା ଯେ ମୋ ନାତୁଣୀ ବୋହୂଟାକୁ କୁଆଡ଼େ ଖୋଜି ଖୋଜିକି ଆଉ ପାଉନି। ବାଡ଼ିକିଆ କୁଆଡ଼େ କ'ଣ କରିକି ତାକୁ ଆଣୁଛନ୍ତି ଯେ ମୁଁ କିଛି ଜାଣିପାରୁନି। ହଉ ଦେଖିବା, ଯୋଉଠି ଥାଉ ପତିଏ ଡାକିବା, ଥିଲେ ସେ ନିଶ୍ଚୟ ଓ କରିବା, ଆଉ ଡେରି କରିବାନି। ଆଲୋ ନାତୁଣୀ ବୋହୂ ଲୋ, କଣ ବୋଧେ ଏଇ ମହଲାରେ ନାହିଁ ବୋଧେ। ଆଉ ଦେଖିଥିଲୁ କିରେ? ହସିଲା ତ ଖାଲି। ଆଉ ହଉ ତାହେଲେ ଏପଟେ ଉପର ଆଡ଼େ ଯାଇଥିବ ଜଣା ପଡୁଛି। ଆଉ ସେପଟେ ଗଲେ ଆଉ ପଦେ ଡାକିବା। ଆଉ ଆଲୋ ମା ଶୀତ, ଆଲୋ ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁ ଗୁଡ଼ି କାନ। ଇଏଟେ ପଥୁରୀ ହାତ ଗୋଡ଼ ଖାଇର ଝିଅ, ଏଇଠି କୋଉଠି ବଇଥାଉ ପଥର ଭଳିଆ ମୁହଁଟା କରିକି, ଜମାରୁ ହେଲେ ଓ କରୁନି। ସବୁ ଜାଣି ଶୁଣି ଆଣି ପାଣୁ ଅଣା ଇଏ। ଦେଖିବା ଜୋର କରିକି ଆଉ ପଦେ ଡାକିବି, ନହେଲେ ଉପରେ ପଡ଼ିବି। ଆଲୋ ମା ଜାନକୀ ଲୋ, ଜଣା ପଡୁଛି ତୋ ସାଙ୍ଗରେ ବୋଧେ। ଆଉ
କଣ ହୋଇଛି ମନ୍ଥରାଇ?
ହେଇଥିବ ତ। ଆଲୋ ହେଇଆଡ଼େ କଣ ନେଇଛୁ?
I,
ଆଚ୍ଛା, ମୋ ଡାକ ତମକୁ ଶୁଭୁଥିଲା ନା ଶୁଭୁନଥିଲା?
ମୋତେ କାହିଁକି ଡାକୁଥିଲ I?
କାମ ଥିଲା ବୋଲି
କଣ କହିବାର ଅଛି କୁହ I.
କହି ପକାନ୍ତି। ଓ କହି ପକାନ୍ତି, ହେଲେ କଣ ପାଇଁ କି ଜାଣି ଆଜି ମନ ଜମାରୁ ହେଲେ ବାସୁନି। ଜାଣିଲ କି, ଜମାରୁ ହେଲେ ବାସୁନି।
କଣ କହିବାର ଅଛି କୁହ I.
କହିବି, ତୁମେ ଗୋଟେ କାମ କରିବ ମୋ ଧନ,
ହଁ I. କଣ I?
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ। ସତ୍ୟ କଲେ ତାପରେ ଯାଇ ମୁଁ ପଚାରିବି ବା।
ହେଲେ I, ତୁମେ ଏପରି କଣ ପଚାରିବ ଯେ ମୋତେ ସତ୍ୟ କରିବା ପାଇଁ ପଡ଼ିବ?
ଓଲୋ, କାହିଁକି ମୋ କଥା ଶୁଣିକି ତମେ ଡରି ଯାଉଛ ନା ଭୟ କରୁଛ କହିଲ ମୋ ଧନ?
I,
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି I, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି I. ତୁମେ ମୋତେ ଯାହା ପଚାରିବ ମୁଁ ସବୁ ସତ୍ୟ କରି କହିବି I, ମୁଁ ସବୁ ସତ୍ୟ କରି କହିବି।
ମୁଁ ଜାଣିଛି ମୋ ନାତୁଣୀ ବୋହୂ ଭାରି ଭଲ, କିଛି ଅଡୁଆ ତଡୁଆ ନାହିଁ। ସଦାବେଳେ ଗୋଟେ ପ୍ରକାର ଦେଖାଯାଉଥିଲା, ଆଜି ତ କାହିଁ ମୋ ମନ ପୁରିଲା ଭଳିଆ ଦଉଛି।
ପଚାର I.
ଆଉ ପଚାରୁଛି, ଆଚ୍ଛା, ତୁମକୁ ଯେତେବେଳେ ସେଇ ଲଙ୍କପତି ପେନ୍ଦା ରାବଣ ନେଇକି ଯାଉଥିଲା,
I,
ତାର ଉପରାଗ ବର୍ଣ୍ଣନା କରିକି ମତେ ଟିକେ କହି ପକେଇଲେ ମୋ ଧନ।
ନାଇଁ I, ମୋତେ ସବୁ କୁହ ନାହିଁ I, ମୋତେ ସେସବୁ କୁହ ନାହିଁ।
କଣ ପାଇଁ
ମୁଁ ପାରିବିନି I, ମୁଁ ପାରିବିନି।
ତୁମେ ଜମାରୁ ହେଲେ ଜମାରୁ କାନ୍ଦନି। ତମ କାନ୍ଦ ଦେଖିଲେ ନା ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ବା, ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ବା।
I,
ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
I,
ଶୁଣ ଶୁଣ ରାମ ନାରିଲୋ, ତୁମ କଥା ନୀତି ହୁଏ ଘାରି।
I,
ଶୁଣ ଶୁଣ ରାମ ନାରିଲୋ, ନେଲା ଲଙ୍କପତି ଏ ଦେଖିଛୁ କି ରୂପ ତାର? ଆଲୋ ଦଶ ମୁଣ୍ଡ ପୁଣି 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରିଲୋ। ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ ଚପାଇ।
ପାରିବିନି I, ମୁଁ ପାରିବି।
ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଏ ଦେଖି ନାହିଁ ତାର।
I, ନାଇଁ,
ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି।
ନା।
ଶୁଣ ଶୁଣ ରାମ ନାରିଲୋ।
I, ଯାହା ପଚାରିଲ ଶୁଣ I ଗୋ ମୋହର, ଯାହା ପଚାରିଲ ଶୁଣ I ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ହି I, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ହିଁ I, ସମୁଦ୍ର ଜଳରେ।
ଏଇ ନାତୁଣୀ ବୋହୁ, ମୋ ଧନଟା ପରା ମୋ ପାଖକୁ ଟିକେ ଆଇଲ, ଆସ, ଜମାରୁ ଡେରି କରନି, ଆସ ମୋ ପାଖକୁ। ଓହୋ, ଏଇଠି ବସ କହିଲି। ଏଇ ଖଡ଼ି ଖଣ୍ଡକ ଧର, ଧର ଧର, ବଡ଼ ଖଡ଼ି ଖଣ୍ଡକ। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ। କେହି ତ ଭଲ ପାଉନାହାନ୍ତି ଆଉ ମତେ। ତୁ ଶେଷକୁ ହେମିତି ହଉଛୁ। ଆଲେ ତୁ ତ ଆଗରୁ ଏମିତି ହଉନଥିଲୁ, ଏଇ ତ ଟିକେ ବତାବତି କରୁଛୁ ନା କଣ? ରାଣ୍ଡା ଆଣ୍ଠୁ ଟିକେ ବତେଇଛ କିଲୋ? ଆଉ ହଁ, ନାଇଁ, ମୋ ଧନ ଭାରି ଭଲ। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ। ସେଇ ବାଡ଼ିକିଆର ପୁଅକୁ ଚପା ଚପି କରି ପକେଇବି।
ଏ ଦେଖ ଆଇ, ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ ଆଇ ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲିହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଏ ଚାହିଁଛି ତୋ ରାତି, ଏ ଛାତି ଫାଟି ଯାଏ ମରଲ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁ ହିଁ ସେହି ଧରାଲ ଲଙ୍କାରେ ତା ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ତା ଦିନ।
ଏ କି ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝି ନାହିଁ। ଅବସରେ ଦେହ ଲାଗଇ ଅଥୟ, ଆଖି ଆସି ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୋରି ଲୋ, ଶୋଇଲି ଏହିଠାରେ।
ଡାଣ୍ଡ କୁଡ଼ି ଏଥର ଶୋଇଥୁ, ଉଠିଲେ ଅଖାକୁ ଧୋଇବ, ଇଏ ମନ୍ଥରାଇର ଗୁଡୁକୁ ଗାଇବ ବା। ଲାଗିଲା ପାଲାରେ ବାଡ଼ିଖିଏ ଏଇଠୁ। ଇଏ ପୋଡା ଗାଣ୍ଡିଆ ବାଡ଼ିଖିଆ ଯାଉଥାରେ ପୁଅ, ମାଇବ ତ ଏମିତି ଦଉଛି ଖୁନ୍ଦାକୁ ଖୁନ୍ଦା, ବାଡ଼ିଖିଏ ଯାଉଛନ୍ତି। ଏରାକୁ ଧରମ କେମିତି ସମ୍ଭାଳିବ କି ଆଣି? ଝିଅ ଥରେ ଶୋଇଥାଉ, ଉଠିଲେ ଅଖାକୁ ଧୋଇବ ଧୋଇବ ଧୋଇବ, ଇଏ ମନ୍ଥରାଇର ଗୁଣକୁ ଗାଇବ ବା।
ଇଏ ହଉଛି ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡ଼ା କଲେ ଜମାରୁ ଆଉ ଆସିବନି। ତେଣୁକରି ଏଇ ଖବରଟା ତୁରନ୍ତ ମୋ ରାମକୁ ଜଣାଇବାକୁ ପଡ଼ିବ। କୁଆଡ଼େ ଗଲା କି ଆଣି ପଦିଏ ଡାକିବା। ହଇରେ ରାମରେ, ମୋ ଧନ ମୋ ସୁନା, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ ତୋ ଭାରି ଜାଗୁଣାରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଏ ସତୀ ବଇ ଦେଇ।